କଲେ, ସ୍ୱପ୍ନ ବି ଦେଖାଇଲେ ଆଉ ଧୋକା ବି ଦେଲେ। ଧୋକା ଦେବା ପ୍ରେମିକ ହେଉଛନ୍ତି ଓଡ଼ିଶା ବିଧାନସଭାର ଖୋଦ୍ ଜଣେ ବିଧାୟକ। ଅଭିଯୋଗ ଅନୁସାରେ ବିଧାୟକ ବିଜୟଶଙ୍କର ଦାସ ବିବାହ ସ୍ୱପ୍ନ ଦେଖାଇ ପ୍ରତିଶ୍ରୁତି ଭାଙ୍ଗିଲେ ବିଜୟଶଙ୍କର। ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଏବଂ ତାଙ୍କ ପ୍ରେମିକା ସୋମାଲିକାଙ୍କ ପ୍ରେମ ବିବାହକୁ ନେଇ ବଢ଼ିଛି ଅଡ଼ୁଆ। ସବ୍ ରେଜିଷ୍ଟର ଅଫିସରେ ଆଜି ଦିନ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ପହଞ୍ଚିଲେ ନାହିଁ ବିଧାୟକ। ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟର ଅଫିସରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଦରଖାସ୍ତକୁ 30 ଦିନ ହୋଇଯାଇଛି। ସୋମାଲିକାଙ୍କ ଅଭିଯୋଗ ଅନୁସାରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଗତକାଲି ରାତ୍ରିରେ ବିଜୟଶଙ୍କର ଏବଂ ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା ହୋଇଥିଲା। ତେବେ ଆଜି ଆଲୋଚନା ମୁତାବକ ପ୍ରେମିକା ସୋମାଲିକା ତାଙ୍କ ଓକିଲ ଏବଂ ପରିବାର ସହିତ ସବ୍ ରେଜିଷ୍ଟର ଅଫିସରେ ପହଞ୍ଚିଥିଲେ ହେଁ ବିଜୟଶଙ୍କରଙ୍କ ଦେଖା ନଥିଲା। ଦୀର୍ଘ ସମୟର ଅପେକ୍ଷା ପରେ ବିଜୟଶଙ୍କରଙ୍କ ସବ୍ ରେଜିଷ୍ଟର କାର୍ଯ୍ୟାଳୟ ପହଞ୍ଚି ନଥିଲେ, ଯାହା ପାଇଁ ଆଜି ସୋମାଲିକାଙ୍କ ବିବାହ ସ୍ୱପ୍ନ ପାଣି ଫୋଟକା ପରି ଫାଟି ଯାଇଥିଲା। ତେଣୁ ଶେଷରେ ସୋମାଲିକା ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
17 ତାରିଖ ଦିନ ମ୍ୟାରେଜ୍ ଆପ୍ଲାଏ ହେଇଥିଲା, ଆଜି ମ୍ୟାରେଜ୍ ଡେଟ୍ ଥିଲା। ସେ କମିଟମେଣ୍ଟ କରିଥିଲେ କିନ୍ତୁ ଆସିନାହାନ୍ତି। ବିଜୟଶଙ୍କର ଦାସ, ତିର୍ତ୍ତୋଲ ML। କଥାବାର୍ତ୍ତା ହଁ ହେଇଥିଲି 3-4 ଥର। ଆପ୍ଲାଏ ପରେ ପରେ 4-5 ଥର କଥା ହେଇଥିଲି। ହଁ, ସେ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ରକ୍ଷା କଲେନି। କହିଥିଲେ, ସେ କହିଥିଲେ, ତାଙ୍କ ଦାଦାଙ୍କ ଫ୍ୟାମିଲି କହିଥିଲେ, ଆଉ ରାତିକି ରିଙ୍ଗ ସେରିମନି କରିବା ପାଇଁ ବି କହିଥିଲେ। ତାପରେ ବି କିଛି ନାହିଁ, ଓଲଟା ଧମକ, ମାନେ ଧମକ ଦେଉଛନ୍ତି, ମିସବିହେଭ୍ କରୁଛନ୍ତି। ତାଙ୍କ ବଡ଼ ଭାଇ, ତାଙ୍କ ଦାଦା କହୁଛନ୍ତି ଯାହା କରୁଛୁ କର, ଏଇ ଟାଇପ୍ର। ଆଉ ବିଜୟଶଙ୍କର ତ ଫୋନ୍ରେ କୌଣସି ପ୍ରକାର ରେସ୍ପନ୍ସ ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ହୁଏତ ତାଙ୍କୁ କିଏ କିଡ଼ନାପ୍ କରିଦେଇପାରେ, ହୁଏତ ସେ ଜାଣିକି ଚିଟିଂ କରୁଛନ୍ତି କି ଅନ୍ୟ କେଉଁଠି ତାଙ୍କର ଆଫେୟାର ଚାଲିଥିବ, କହିପାରିବିନି ମୁଁ। ବର୍ତ୍ତମାନ ଯେଉଁ କେସ୍ଟା ଦିଆହେଇଥିଲା ସେ କେସ୍ଟା ପୁଣି ଓପନ୍ ହେବ।
ତ 17 ତାରିଖ ଯେଉଁ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଯେଉଁ ଆପ୍ଲାଏ କରିଥିଲୁ, ଆଜିର ଡେଟ୍ ଥିଲା। ତାଙ୍କ ଘରେ ଆମେ ବସିକି ଉଭୟ ପକ୍ଷ ଆଲୋଚନା ହେଇଥିଲା। ଯେଉଁ ବିଧାୟକ ଅଛନ୍ତି ବିଜୟଶଙ୍କର ଦାସ, ତା ଭର୍ସେସ୍ ଆମର ସୋମାଲିକା ଦାସ ସାଙ୍ଗରେ ହେବ ବୋଲି ଆଜି ସକାଳେ ମ୍ୟାରେଜ୍ ସନରାଇଜ୍, ରାତିରେ ରିଙ୍ଗ ସେରିମନି ଆମେ ତାର ଆୟୋଜନ କରିକି ଆଜିର ଡେଟ୍ ଥିଲା। ଆମେ କହିଥିଲୁ ଯେ ଆମେ 11 ସୁଦ୍ଧା ଯାଇ ପହଞ୍ଚିବୁ, ଆପଣମାନେ ପଳେଇ ଆସିବେ। କାଲି ରାତିରେ ବି କଥା ହେଇ ତାଙ୍କ ଦାଦାଙ୍କୁ କହିଛୁ ଯେ ଆମେ ଦାଦା ଆମେ ବାହାରି ଗଲୁଣି, ଆଉ ପୁଅକୁ ଟିକେ ନେଇକି ଆସିକି ପହଞ୍ଚନ୍ତୁ। ଆମେ ଏଠି 11ଟା ବେଳୁ ଆସି ଅପେକ୍ଷା କରିଛୁ, ଆଉ ସେପଟ ସାଇଡ଼ରୁ ତ ଆସିଲେନି। ବର୍ତ୍ତମାନ 3ଟା ବାଜିବ, ଆମେ ବାହାରିବୁ। ଆଉ ନ ଆସିବେ ଆମେ ତାଙ୍କୁ ବାରମ୍ବାର ଫୋନ୍ କରୁଛୁ, ତାଙ୍କ ଘରେ ଗାର୍ଡ଼ିଆନ୍ କେହି ଧରୁନାହାନ୍ତି। ଓଲଟି ତାଙ୍କର ସବୁ ଭାଇମାନେ, ସେ ଦିଲୀପ ଦାସ ଆଉ ଅଲଗା ଭାଇମାନେ ସବୁ ଫୋନ୍ କରୁଛନ୍ତି, ଦୁନିଆ ଧମକ ଚମକ ଦେଉଛନ୍ତି, ଦୁନିଆ ଅପଭାଷା ବ୍ୟବହାର କରୁଛନ୍ତି, ଧମକ ଦେଉଛନ୍ତି, ବମ୍ ଫୁଟେଇ ଦେବୁ, ଇଏ କରିଦେବୁ। ସିଏ ଭାବୁଛନ୍ତି ବିଧାୟକ ପାଇଁ ଗୋଟେ ବୋଧେ ଗୋଟେ ଅଲଗା ନୀତି ନିୟମ। ତାପରେ ତାଙ୍କ ଏଗେନଷ୍ଟ ଆମେ 420ର କେସ୍ ଯେଉଁ ଏଫଆଇଆର୍ କରିଯିବୁ, ଆଉ ପୂର୍ବ କେସ୍ଟା ଯେଉଁ ଦେଇଥିଲୁ ଏଫଆଇଆର୍ଟା, ତାକୁ ବି ଆମେ
ଜଗତସିଂହପୁର ଶେଖ ରେଜୁଦ୍ଦିନଙ୍କ ରିପୋର୍ଟ, newsonodia.in।